ସୋସିଆଲ ମିଡିଆରେ ବ୍ରହ୍ମଙ୍କ ବିଭ୍ରାନ୍ତିକର ଫଟୋକୁ ନେଇ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଏକ ଚାରିଜଣିଆ ଟିମ୍ ପୁରୀରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଅଫିସକୁ ଯାଇ ତଥ୍ୟ ହାସଲ କରିଛି ଏହି ଟିମ୍। ତେବେ ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ହ୍ୱାଟ୍ସଆପରେ କିଏ ଏଭଳି ବିଭ୍ରାନ୍ତିକର ଫଟୋ ଛାଡ଼ିଛି ତାର ଠୋସ୍ ପ୍ରମାଣ ମିଳିବା କ୍ରାଇମବ୍ରାଞ୍ଚ ପାଇଁ କଷ୍ଟକର ହେବ। ସେହିଭଳି ଫେସବୁକରେ ଫଟୋ ଅପଲୋଡ ନେଇ ପ୍ରମାଣ ପାଇବା ବି ଏତେ ସହଜ ହେବନି କ୍ରାଇମବ୍ରାଞ୍ଚ ପାଇଁ। ତେବେ ମନ୍ଦିର ପରିସରକୁ ମୋବାଇଲ ଯାଇଛି ନା ନାହିଁ, ତାର ବ୍ୟବହାର ହୋଇଛି ନା ନାହିଁ, ତାର ତଦନ୍ତ କ୍ରାଇମବ୍ରାଞ୍ଚ କରିବ ନାହିଁ। ସେହିଭଳି ଏସବୁ ଫଟୋ ଅସଲି ନୁହେଁ ବୋଲି ମନ୍ଦିର ପ୍ରଶାସନ ସ୍ପଷ୍ଟ କରିଥିବାରୁ ତାର ତଦନ୍ତର ପ୍ରାସଙ୍ଗିକତା ମଧ୍ୟ ନାହିଁ। କୌଣସି ବ୍ୟକ୍ତିଗତ ଇମେଲରୁ ଫଟୋ ଯଦି ପଠାଯାଇ ନଥାଏ, ତେବେ କ୍ରାଇମବ୍ରାଞ୍ଚ ପାଇଁ ଏତେ ସହଜ ହେବନି ପୁରା ଘଟଣାର ପର୍ଦ୍ଦାଫାଶ କରିବା। ସେପଟେ ଶ୍ରୀଜୀଉଙ୍କ ଘଟ ପରିବର୍ତ୍ତନ ନୀତି ସମ୍ପର୍କରେ ବାହାରେ ପ୍ରକାଶ କରାଯିବା ନେଇ ଗଜପତି କ୍ଷୋଭ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏ ସମ୍ପର୍କରେ ଯେଉଁ ବ୍ୟକ୍ତିମାନେ ବାହାରେ ତଥ୍ୟ କିମ୍ବା ମତ ରଖିଛନ୍ତି, ସେମାନେ ଆଦୌ ଠିକ୍ କରିନାହାନ୍ତି। ସେମାନଙ୍କୁ ନିଶ୍ଚିନ୍ତ ଆଇନର ପରିଧିକୁ ଅଣାଯିବ।
ଏ ଗୋପନୀୟ ନୀତିକୁ ବାହାରେ ପ୍ରକାଶ କରିବାଟା ଆଦୌ ଠିକ୍ ହେଲା ନାହିଁ। ତେଣୁ ମହାପ୍ରଭୁଙ୍କର ଘଟ ପରିବର୍ତ୍ତନ ନେଇକି ଯେଉଁମାନେ ସମସ୍ତେ, ଯେଉଁ ବ୍ୟକ୍ତି ବିଭିନ୍ନ ମତ ଏବଂ ତଥ୍ୟ ବାହାରେ ପ୍ରକାଶ କରିଛନ୍ତି, ତାହା ଉଚିତ ହେଲା ନାହିଁ। ସେମାନଙ୍କୁ ନିଶ୍ଚୟ ଆଇନର ପରିଧି ଭିତରକୁ ଅଣାଯିବ, କାରଣ ଗୋପନୀୟ ନୀତି ଗୋପନୀୟ ରହିବା କଥା।
ଶତାବ୍ଦୀର ପ୍ରଥମ ନବକଳେବର, ଏହାର ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ରଥଯାତ୍ରାକୁ ମଝିରେ ଆଉ ମାତ୍ର 15 ଦିନ। ରଥାରୂଢ଼ ନୂତନ ବିଗ୍ରହଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ସୃଷ୍ଟି ହେବ ଜନସମୁଦ୍ର। ଏହି ସମୟରେ ସୁରକ୍ଷାଠାରୁ ଗମନାଗମନ, ସ୍ୱାସ୍ଥ୍ୟସେବାଠାରୁ ସୁବିଧାରେ ରହଣି ସବୁ କ୍ଷେତ୍ରରେ ନିଶ୍ଚିତ ରୂପେ ଅଧିକ ଚାପ ରହିବ। ଏହାକୁ ସୁରୁଖୁରୁରେ ସମ୍ପନ୍ନ କରିବାକୁ ଗୁରୁବାର ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁରୀରେ ବସିଥିଲା ତୃତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକ।
ନବକଳେବର ରଥଯାତ୍ରା ଶୃଙ୍ଖଳା ସହକାରେ ସମ୍ପନ୍ନ କରିବା ପାଇଁ ଉଦ୍ୟମ ଜାରି ରହିଛି। ଆଜିର ରଥ ସମନ୍ୱୟ ବୈଠକରେ ସମସ୍ତଙ୍କର ମୂଲ୍ୟବାନ ପରାମର୍ଶ ଏବଂ ସହଯୋଗ ପାଇଁ ଆନ୍ତରିକ କୃତଜ୍ଞତା ଜଣାଉଛୁ।
ଆମେ ମୋଟାମୋଟି ଭାବରେ 930 ଜଣ ଡକ୍ଟର ଏବଂ ପାରାମେଡିକ୍ସକୁ ଡିପ୍ଲୟମେଣ୍ଟ କରାଯାଇଛି। ଏମାନଙ୍କୁ କୋଅର୍ଡିନେଟେଡ୍ ୱେରେ ବୋଥ୍ ଆମ୍ବୁଲାନ୍ସ ଏବଂ ଫାଷ୍ଟ ଏଡ୍ ସେଣ୍ଟର ଯେଉଁଗୁଡ଼ିକ ଖୋଲା ହେଇଛି 80ରୁ ଅଧିକ, ତାକୁ କିଭଳି ଭାବରେ ନିୟନ୍ତ୍ରିତ କରାଯିବ ପୋଲିସ ସହିତ ମଧ୍ୟ ଆଲୋଚନା କରିକିରି ସେ ବ୍ୟବସ୍ଥା କରାଯାଇଛି।
24x7 control room ଚାଲୁ ରହିବ। ତାର N-1-1 ପଦ୍ଧତିରେ ଏଠି ବିଦ୍ୟୁତ ଯୋଗାଣ ହେବ, ଯେଉଁଟା first in kind in Odisha, ପୁରୀରେ ସେଇଟା ରହିବ, ଯେଉଁଥିରେ 24 ଘଣ୍ଟା ବିଦ୍ୟୁତ ଯୋଗାଣ କରାଯିବ।
ରଥ ସମୟରେ ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ଏବଂ ସବୁ ବିଭାଗ ମଧ୍ୟରେ ସମନ୍ୱୟ ରଖିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏହାର ମୁକାବିଲା ପାଇଁ ପ୍ରତି ବିଭାଗରେ କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯାଇଛି। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ପାଇଁ ଏକ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ରହିବ। ସେପଟେ ରଥଯାତ୍ରା ବେଳେ ସୁରକ୍ଷା ପାଇଁ ପୁରୀରେ ପ୍ରାୟ 10,000 ପୋଲିସ ଫୋର୍ସ ମୁତୟନ ସହ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଦ୍ୱାରା ସ୍ଥିତି ମନିଟର କରାଯିବ।
ନବକଳେବର ଯାତ୍ରା ପାଇଁ ନିଶ୍ଚିତ ଭାବରେ ବହୁ ଅଧିକ ସଂଖ୍ୟାରେ ଭକ୍ତ ଆସିବେ। ପ୍ରତ୍ୟେକ କ୍ଷେତ୍ରରେ, ସେ ଭିତ୍ତିଭୂମି ହେଉ, ସୁରକ୍ଷା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଚ୍ୟାଲେଞ୍ଜ ନିଶ୍ଚୟ ଅଧିକ ରହିବ। ପ୍ରକୃତରେ ସେଥିପାଇଁ ପ୍ରସ୍ତୁତି ବି ଅନ୍ୟ ସାଧାରଣ ରଥ ତୁଳନାରେ ତ ଅଧିକ ନିଶ୍ଚିତ ରହିଛି।
ପ୍ରତି ଡିପାର୍ଟମେଣ୍ଟର ଆମର ସମସ୍ତେ ଗୋଟେ ଗୋଟେ କଣ୍ଟ୍ରୋଲ ରୁମ୍ କରିଛନ୍ତି, ଆଉ ତାଙ୍କ ଭିତରେ ମଧ୍ୟ ଗୋଟେ କୋଅର୍ଡିନେସନ ପାଇଁ ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କରାଯାଇଛି, ଯେଉଁ ସମୟରେ ଆମର ରଥଯାତ୍ରା ସମୟରେ ସିନିୟର ଅଫିସର ସମସ୍ତେ ସେ ଟାଉନ୍ ପୋଲିସ ଷ୍ଟେସନ ଉପରେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଅଛି, ସେଇଠି ବସିବେ।
କ୍ରାଉଡ୍ କଣ୍ଟ୍ରୋଲ ଆଣ୍ଡ ରଥ କେମିତି ଟଣାଯିବ ତା ପାଇଁ ଡିଟେଲ ଆରେଞ୍ଜମେଣ୍ଟ କରୁଛୁ ଓ ପର୍ଯ୍ୟାପ୍ତ ଆରେଞ୍ଜମେଣ୍ଟ ହେଉଛି। ଆମର ଏଥର ଚୂଁକି ନୂଆ ରାସ୍ତା କେତେ ବଢ଼ିଛି ଓ ଟ୍ରାଫିକ୍ ପାଇଁ କଞ୍ଜେସନ୍ କମ୍ ହେବ, ସେଥିପାଇଁ और ଆମେ ଡିପ୍ଲୟମେଣ୍ଟ କରୁଛୁ।
ବୈଠକରେ ପୁରୀ ସହରର ପରିମଳ ଓ ପାନୀୟ ଜଳ ଯୋଗାଣ ନେଇ କିଛି ନାଗରିକ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ଆସନ୍ତା 7 ତାରିଖ ସୁଦ୍ଧା ସମସ୍ତ କାମ ସରିଯିବ ବୋଲି ନବକଳେବର ଭିତ୍ତିଭୂମି କମିଟି ଅଧ୍ୟକ୍ଷ କହିଛନ୍ତି।
ଯୋଉଠି ଯାହା ତ୍ରୁଟି ବିଚ୍ୟୁତି ରହିଛି କି କୋଉଠି କିଏ ଯଦି କର୍ତ୍ତବ୍ୟକୁ ଛାଡ଼ି ଯାଇଛନ୍ତି, ସେ ସମ୍ପର୍କରେ ଆପଣମାନେ ପ୍ରସ୍ତାବ ଦେଇଥିଲେ, ତାକୁ ସମ୍ପୃକ୍ତ ବିଭାଗ ସବୁ ଦୃଷ୍ଟିକି ଆମେ ତାକୁ ନେଇଛେ। 7 ତାରିଖରୁ ଆଉ ଯେଉଁ ବିଭାଗର ଆଉ 5% 10% କାମ ବାକି ଅଛି, ସେ ସମ୍ପୂର୍ଣ୍ଣ ହେଇଯିବ, ମୋର ଦୃଢ଼ ବିଶ୍ୱାସ ରହିଛି।
ବୈଠକ ସ୍ଥଳ ବାହାରେ କିଛି କଂଗ୍ରେସ କର୍ମୀ ଆଇନ ମନ୍ତ୍ରୀ ଓ ଦଇତା ସେବାୟତଙ୍କ ସମ୍ପର୍କକୁ ନେଇ ଧାରଣା ଦେବା ସହ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ତେବେ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ଓଡ଼ିଶାର ସମସ୍ତ 6236 ପଞ୍ଚାୟତରେ ଇଣ୍ଟରନେଟ୍ ସଂଯୋଗ ପାଇଁ ଲକ୍ଷ୍ୟ ରଖାଯାଇଛି। ନ୍ୟାସନାଲ ଅପ୍ଟିକାଲ ଫାଇବର ନେଟୱାର୍କ ଯୋଜନାରେ ଚଳିତ ବର୍ଷ ସୁଦ୍ଧା ଏହି ସଂଯୋଗ ଦେବାକୁ ଯୋଜନା ଚାଲିଛି। ହେଲେ ଏପର୍ଯ୍ୟନ୍ତ ଅଧିକାଂଶ ପଞ୍ଚାୟତରେ କାମ ସରିନି। ରାଜ୍ୟ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀଙ୍କ ଅନୁଯାୟୀ ଏପର୍ଯ୍ୟନ୍ତ ମାତ୍ର 550ଟି ପଞ୍ଚାୟତକୁ ଇଣ୍ଟରନେଟ୍ ସଂଯୋଗ ଦିଆଯାଇପାରିଛି। 2017 ସୁଦ୍ଧା କାମ ସମ୍ପୂର୍ଣ୍ଣ ହେବ।
ଆମର ଗୋଟେ ମେଥଡ଼ କରାଯାଇଛି, ସେ ଦୁଇଟା ତିନିଟା ଥିଲା ଆମର କରିବା ପାଇଁ ପଦ୍ଧତିରେ କେଉଁ ବାଟରେ ନେଇକି ପହଞ୍ଚିବା ପାଇଁ ପଞ୍ଚାୟତ ହେଡ଼କ୍ୱାର୍ଟର ମାନଙ୍କରେ ଆମେ SPV ମଡେଲରେ କାମ କରିବା ପାଇଁ ରଖିଛୁ ଏବଂ ସେଇଥିରେ ଆମେ ଯେତେ ଯାହା ବଜେଟ୍ ପ୍ରୋଭିଜନ୍ ହେବ ଆମେ ତାକୁ କରିବୁ ବୋଲି କମିଟମେଣ୍ଟ କରୁଛୁ ଏବଂ କରିବୁ ତାକୁ। ବର୍ତ୍ତମାନ ଆମର ଯେଉଁ BSL ମାଧ୍ୟମ ଥିଲା 500 କେତେ ହେଇଥିଲା, 550 କେତେ, ବଟ୍ ଆମେ SPV ମାଧ୍ୟମରେ କରିବୁ ଏବଂ 2017 ସୁଦ୍ଧା ସାରିବୁ।
ଗତ ଏପ୍ରିଲ 10 ତାରିଖରେ ନୂଆଦିଲ୍ଲୀରେ କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ଭେଟିବା ବେଳେ ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ 3700 କୋଟି ଟଙ୍କାର IT investment region ପ୍ରତିଷ୍ଠା ପାଇଁ ବି ଦାବି ରଖିଥିଲେ। ସେହିପରି ଗତ ମାସ 6 ତାରିଖରେ IT ବିଭାଗର ସମୀକ୍ଷା ବେଳେ ବର୍ଷକ ଭିତରେ ଭୁବନେଶ୍ୱରକୁ ୱାଇଫାଇ ସିଟି କରିବା ସହ 3 ବର୍ଷ ଭିତରେ ରାଜ୍ୟର ସବୁ ପଞ୍ଚାୟତକୁ ବ୍ରଡବ୍ୟାଣ୍ଡ ସଂଯୋଗ ପାଇଁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱର ଖାରବେଳ ନଗରସ୍ଥିତ ପ୍ଲଟ ନମ୍ବର A/112 nursing home ପାଇଁ ଏ ଜମିକୁ 1991ରେ ସରକାରଙ୍କ ପାଖରୁ ଲିଜ୍ ସୂତ୍ରରେ ନେଇଥିଲେ ପୂର୍ବତନ ବିଧାୟକ ସୁଶୀଲ ପୃଷ୍ଟି। କିନ୍ତୁ ଏଠି ନର୍ସିଂହୋମ କରାଯାଇ ନଥିବାରୁ ଏବେ ସରକାର ଏହାର ଲିଜ୍ ବାତିଲ କରିଛନ୍ତି। ଜମିକୁ 15 ଦିନ ଭିତରେ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଦ୍ଧନିର୍ମିତ ଏହି କୋଠାରେ ରହୁଛନ୍ତି 3ଟି ପରିବାର। ତେବେ ଏମାନେ ପୂର୍ବତନ ବିଧାୟକଙ୍କ ପରିବାର କିମ୍ବା ସମ୍ପର୍କୀୟ ନୁହନ୍ତି।
ଏଇଟା ସୁଶୀଲ କୁମାର ପୃଷ୍ଟି କହିଲେ ଆମ ଜାଗା ବୋଲି। ଆମ ଶାଶୁ ଶ୍ୱଶୁର ଥିଲେ ସେତେବେଳକୁ। ହଁ, ଆମ ଶାଶୁ ଶ୍ୱଶୁର ଥିଲେ, ତାଙ୍କେ ଶାଶୁ ଶ୍ୱଶୁର ଚାଲିଗଲେ, ତାଙ୍କ ବାପା ବି ଚାଲିଗଲେ। ହଁ, ସୁଶୀଲ କୁମାର ପୃଷ୍ଟି ବି ଚାଲିଗଲେ। ଆମେ ତ ଗଲା ପୁଅ ବୋହୂ ଆମେ ତ ଅଛି ଗଲା ଜାଗାରେ, ଆଉ କ'ଣ।
ସରକାରୀ ଜମିର ଦୁରୁପଯୋଗ ନେଇ ହୋହାଲ୍ଲା ପରେ ଗତବର୍ଷ ସେପ୍ଟେମ୍ବର 3ରେ ତଦନ୍ତ କରିଥିଲେ ସରକାର। ଜମି ଦୁରୁପଯୋଗ ନେଇ 5 ତାରିଖରେ 12 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା। ଘଟଣାର 10 ମାସ ପରେ 5 ଜଣଙ୍କ ଜମି ଲିଜ୍ ବାତିଲ କରିଛନ୍ତି ସରକାର। ଏଥିସହ 4 ଜଣଙ୍କ ଜମିର ସାନି ତଦନ୍ତ ପାଇଁ କୁହାଯାଇଛି। ଏମାନଙ୍କ ଭିତରେ ରହିଛି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପତ୍ନୀ ଜ୍ୟୋତି ରାଉତରାୟଙ୍କ ନାଁରେ ଥିବା ଖାରବେଳ ନଗରସ୍ଥିତ ପ୍ଲଟ ନମ୍ବର A/117। ଏଠାରେ ମନ୍ତ୍ରୀ ସପରିବାରେ ରହୁଛନ୍ତି। ତାଙ୍କ ଜମି ଏବେ ତଦନ୍ତ ପରିସରରେ ଅଛି ବୋଲି ସୂଚନା ଦେଇଛି ବିଜେଡି।
ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭାଗକୁ ଲେଖିଥିଲେ ଏବଂ ବିଭାଗର ଯେଉଁ ରିପୋର୍ଟ ଉପରେ ବେସ୍ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଯେତିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେତିକି ହିଁ ଫାଇଲ୍ ଆସିଥିଲା। ଅନ୍ୟ ଯେଉଁ ଫାଇଲ୍ ଗୁଡ଼ା ଅଛି ସେ ସଂକ୍ରାନ୍ତରେ ବା ସେଇ ବିଭାଗର ଯେଉଁ ଫାଇଲ୍ ଗୁଡ଼ା ଅଛି, ସେଇଟା ବର୍ତ୍ତମାନ ସୁଦ୍ଧା ତଦନ୍ତଭୁକ୍ତ ଅଛି। ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ପୁଣି କମିଲା ବସ୍ ଭଡ଼ା। ଡିଜେଲ ଦର ହ୍ରାସ ପରେ ବସ୍ ଭଡ଼ା କିଲୋମିଟର ପିଛା 1ରୁ 2 ପଇସା ପର୍ଯ୍ୟନ୍ତ କମିଛି। ଅଟୋମେଟିକ୍ ମେକାନିଜିମ୍ ସିଷ୍ଟମ ଅନୁସାରେ ଏହି ହ୍ରାସ କରାଯାଇଛି। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 1 ପଇସା ଏବଂ ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା 2 ପଇସା କମିଛି। ଭଡ଼ା ହ୍ରାସ ଫଳରେ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 60ରୁ 59 ପଇସା, ଏକ୍ସପ୍ରେସ୍ ଭଡ଼ା 63ରୁ 62 ପଇସା ହୋଇଛି। ସେହିପରି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 84ରୁ 82 ଓ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 5 ପଇସାରୁ 1 ଟଙ୍କା 3 ପଇସାକୁ ଖସି ଆସିଛି। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅଞ୍ଚଳରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ଦେବଗଡ଼ ଏସ୍ପି ସାରା ଶର୍ମା ଏନେଇ ସ୍ପଷ୍ଟ କରିଛନ୍ତି। ତେବେ ଏନକାଉଣ୍ଟର ସମ୍ପର୍କରେ ସେ ଅଧିକ ସୂଚନା ଦେଇନାହାନ୍ତି। ସୂଚନା ଅନୁଯାୟୀ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ପରେ ମାଓ ଶିବିର ଧ୍ୱଂସ ଓ ମାଓ ସାମଗ୍ରୀ ଜବତ ହୋଇଥିବା ଖବର ମିଳିଛି। ଗୁରୁବାର ସକାଳେ ଜିଲ୍ଲା ପୋଲିସ, ଡିଭିଏଫ୍ ଓ ସିଆରପିଏଫ୍ ମିଳିତ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ଉତ୍ତଳ ଅଞ୍ଚଳରେ ଲାଲବାହିନୀ ସହ ସେମାନଙ୍କ ମୁହାଁମୁହିଁ ହୋଇଥିଲା। ରାଜ୍ୟରେ ଥିବା ଇଞ୍ଜିନିୟରିଂ କଲେଜଗୁଡ଼ିକରେ ବିଟେକ୍ ପାଠ୍ୟକ୍ରମ ପାଇଁ ଆରମ୍ଭ ହୋଇଛି ରେଜିଷ୍ଟ୍ରେସନ ପ୍ରକ୍ରିୟା। ଜେଇଇ ମେନ୍ ପରୀକ୍ଷାରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଏହି ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଆସନ୍ତା 10 ତାରିଖରୁ ଆରମ୍ଭ ହେବ କାଉନସେଲିଂ। ଏହା 17 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ରାଜ୍ୟ ପ୍ରମୁଖ ସହରଗୁଡ଼ିକରେ 21ଟି ନୋଡାଲ ସେଣ୍ଟର ଖୋଲିବ। ଛାତ୍ରଛାତ୍ରୀ ମନୋନୀତ ନୋଡାଲ ସେଣ୍ଟରକୁ ଯାଇ ଡକୁମେଣ୍ଟ ଭେରିଫିକେସନ କରିବା ସହ ଚଏସ୍ ଲକିଂ କରିପାରିବେ। ନିଜ ରାଙ୍କ ମୁତାବକ କଲେଜ ଏବଂ ଟ୍ରେଡ୍ ପସନ୍ଦ ନହେଲେ ଛାତ୍ରଛାତ୍ରୀ କାଉନସେଲିଂରୁ ଓହରି ଯାଇପାରିବେ। ସେହିପରି ଜୁଲାଇ 25 ତାରିଖରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ଆଲଟମେଣ୍ଟ। 26 ଜୁଲାଇରୁ ଛାତ୍ରଛାତ୍ରୀ ନିଜ ମନୋନୀତ କଲେଜରେ ରିପୋର୍ଟ କରିବେ। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାକୁ ମିଳିଲା କ୍ୟାବିନେଟ୍ ଅନୁମୋଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ଜଳସେଚନ ବିକାଶ ଲକ୍ଷ୍ୟରେ ଏହି ଯୋଜନାକୁ ଅନୁମୋଦନ କରିଛି। ଏହି ଯୋଜନାରେ ଚଳିତ ଆର୍ଥିକ ବର୍ଷ ପାଇଁ 5300 କୋଟି ଟଙ୍କା ସମେତ ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କାର ଯୋଜନା ଅଟକଳ ରଖାଯାଇଛି। କମ୍ ବର୍ଷା ହେଉଥିବା ଅଞ୍ଚଳରେ ଜଳସେଚନର ବିକାଶ କରି କୃଷି ବ୍ୟବସ୍ଥାର ଉନ୍ନତି ଆଣିବା ଏହି ଯୋଜନାର ଲକ୍ଷ୍ୟ। ସେପଟେ ବିଭିନ୍ନ ମନ୍ତ୍ରାଳୟ ଅଧୀନରେ ଚାଲୁଥିବା ପ୍ରାୟ 70ଟି ସ୍କିଲ୍ ଡେଭଲପମେଣ୍ଟ ବା ଦକ୍ଷତା ବିକାଶ କାର୍ଯ୍ୟକ୍ରମ ପାଇଁ ସମାନ ଧାରା ଲାଗୁ କରିବାକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏହି ଯୋଜନା ଅନ୍ତର୍ଗତ 2022 ସୁଦ୍ଧା 40 କୋଟି ଲୋକଙ୍କୁ ପ୍ରଶିକ୍ଷଣ ଦେବାକୁ ଲକ୍ଷ୍ୟ ରଖାଯାଇଛି।
ଉଲିପୁର ଖଣି ମହାଦୁର୍ନୀତି ମାମଲାରେ ଅଭିଯୁକ୍ତ ଯୋଡ଼ା ଖଣି କ୍ଷେତ୍ରର ତତ୍କାଳୀନ ଉପନିର୍ଦ୍ଦେଶକ ମାନସ ରଞ୍ଜନ ମହାନ୍ତିଙ୍କ ଜାମିନ ଆବେଦନର ଶୁଣାଣି ଶୁକ୍ରବାର ହେବ। 6 ଦିନିଆ ବିଚାର ବିଭାଗୀୟ ହାଜତ ମିଆଦ ପୂରିବା ପରେ ଗୁରୁବାର ତାଙ୍କୁ କେନ୍ଦୁଝର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାଙ୍କ ଜାମିନ ଆବେଦନର ଶୁଣାଣି ଶୁକ୍ରବାର କରିବାକୁ ଧାର୍ଯ୍ୟ କରିବା ସହ ତାଙ୍କୁ 8 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ଅନ୍ୟତମ ଅଭିଯୁକ୍ତ ଦୀପକ ଗୁପ୍ତା ମଧ୍ୟ ଗୁରୁବାର କୋର୍ଟରେ ନିୟମିତ ହାଜିରା ଦେଇଥିଲେ। 2003 ଜୁଲାଇରୁ 2005 ଜୁଲାଇ ପର୍ଯ୍ୟନ୍ତ ମାନସ ଯୋଡ଼ା ଖଣି କ୍ଷେତ୍ରରେ ଉପନିର୍ଦ୍ଦେଶକ ଥିଲେ। ଏହି ସମୟରେ ଦୀପକ ଗୁପ୍ତାଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଥିବା ପ୍ରମାଣ ମିଳିଥିଲା। 1800 କୋଟି ଉଲିପୁର ଖଣି ମହାଦୁର୍ନୀତି ସମ୍ପର୍କରେ 2013 ଜୁନ୍ 25ରେ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ମାନସଙ୍କୁ ନିଲମ୍ବିତ କରାଯାଇଥିଲା। ଏହି ମାମଲାରେ 26 ଜଣ ଅଭିଯୁକ୍ତ ଅଛନ୍ତି। ଏମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 4 ଜଣ ଗିରଫ ହୋଇସାରିଛନ୍ତି।
ପାତ୍ରପଡ଼ାରେ ଠିକାଦାର ଦିଲୀପ ନାୟକ ହତ୍ୟାକାଣ୍ଡରେ ଆଉ ଦୁଇ ଗିରଫ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରାଜୁ ବାରିକର ବଡ଼ ଭାଇ ଓ ପୁତୁରାକୁ କମିଶନରେଟ୍ ପୋଲିସ ଗିରଫ କରିଛି। ଭୁବନେଶ୍ୱର ବାହାରୁ ଉଭୟଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଗତ 18 ତାରିଖ ଦିନ ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାରେ ଦିଲୀପ ନାୟକ ନାମକ ଜଣେ କଣ୍ଟ୍ରାକ୍ଟରଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଠିକାଦାରୀ କାମକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ଓ ହତ୍ୟାକାରୀଙ୍କୁ ତୁରନ୍ତ ଧରିବା ଦାବିରେ ସ୍ଥାନୀୟ ଲୋକେ ଖଣ୍ଡଗିରି ଥାନା ଘେରାଉ କରିଥିଲେ। ନୟାଗଡ଼ ବନଖଣ୍ଡରେ ଏକ ହାତୀ ମୃତ୍ୟୁ ଘଟଣାକୁ ଲୁଚାଇବାକୁ ଚେଷ୍ଟା କରୁଥିବା ବନ କର୍ମଚାରୀଙ୍କ ବିରୋଧରେ ବନ ବିଭାଗର କାର୍ଯ୍ୟାନୁଷ୍ଠାନ। ଜଣେ ଫରେଷ୍ଟରଙ୍କ ସମେତ 3 ଜଣ ଫରେଷ୍ଟ ଗାର୍ଡଙ୍କୁ କାର୍ଯ୍ୟରୁ ସସ୍ପେଣ୍ଡ କରିଛନ୍ତି ଡିଏଫ୍ଓ। ଚଢ଼େଇଆପାଲି ସଂରକ୍ଷିତ ଜଙ୍ଗଲ ନଈବଣିଆ ନିକଟରେ କିଛିଦିନ ତଳେ ଏକ ହାତୀର ମୃତ୍ୟୁ ଖବର ଆସିଥିଲା। ହେଲେ ଏହାକୁ ବନ ବିଭାଗ ଅସ୍ୱୀକାର କରିଥିଲା। ତେବେ ମୃତ ହାତୀ ନିକଟରେ ବନ ବିଭାଗ କର୍ମଚାରୀମାନେ ଉପସ୍ଥିତ ଥିବା ବେଳର ଦୃଶ୍ୟକୁ କ୍ୟାମେରାରେ କଏଦ କରିଥିଲେ ଦଶପଲ୍ଲାର ଜଣେ ଆଇନଜୀବୀ। ବନ ବିଭାଗ କର୍ମଚାରୀ ଜାଣିଶୁଣି ହାତୀ ମୃତ୍ୟୁ ଖବରକୁ ଲୁଚାଇବାକୁ ଚେଷ୍ଟା କରିଥିବା ଦର୍ଶାଇ ସେ ପିସିସିଏଫ୍ ଓ ନୟାଗଡ଼ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ଗୁରୁବାର ଜଣେ ଫରେଷ୍ଟରଙ୍କ ସମେତ 3 ଫରେଷ୍ଟ ଗାର୍ଡଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଡିଏଫ୍ଓ। ନିଲମ୍ବିତ ଫରେଷ୍ଟ ଗାର୍ଡମାନେ ହେଲେ ସନାତନ ସ୍ୱାଇଁ, ପ୍ରକାଶ ଚନ୍ଦ୍ର ପାଲ ଓ ଅକ୍ଷୟ ମଲ୍ଲିକ। ସେହିପରି ନିଲମ୍ବିତ ଫରେଷ୍ଟର ଜଣକ ହେଲେ ଶ୍ରୀନିବାସ ଦାସ।
ଯଦି ସେଇଠି ଶବ ଥିଲା, ତାକୁ ସଙ୍ଗେ ସଙ୍ଗେ କାହିଁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ତାକୁ ପୋଷ୍ଟମର୍ଟମ କଲେ ନାହିଁ କିମ୍ବା ବ୍ୟବଚ୍ଛେଦ କଲେ ନାହିଁ? ଏବଂ ତା ବାସିଦିନ ଏସିଏଫ୍ ଯାଇଥିଲେ ମଧ୍ୟ ତାଙ୍କୁ କିଭଳି ଭାବରେ ଫରେଷ୍ଟ କର୍ମଚାରୀ ଲୁଚେଇଛନ୍ତି? ଏଥିରୁ ମୁଁ ଅନୁମାନ କରୁଛି ଯେ ଫରେଷ୍ଟ ବାଲା ହିଁ ଏଇ ହାତୀ ଘଟଣାକୁ ଲୁଚେଇବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଲୁଚେଇଛନ୍ତି। ୟାର ମୁଁ ବିଧିବଦ୍ଧ ତଦନ୍ତ ଦାବି କରୁଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଝାରସୁଗୁଡ଼ା ଗସ୍ତରେ ଯାଇ ଗୁରୁବାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଗୁରୁବାର ଦିନ ପ୍ରାୟ 11ଟାରେ ଦୁର୍ଲଗା ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ଜିଲ୍ଲାପାଳ ଅଫିସଠାରେ ନୂତନ ଗୃହ ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏହାପରେ ଲହଣ୍ଡବୋଡ଼ଠାରେ ଥିବା ପାୱାର ଗ୍ରିଡ୍ର ମଧ୍ୟ ଉଦ୍ଘାଟନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ଅଫିସ ସମ୍ମୁଖରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଶୋର ମହାନ୍ତି, ଝାରସୁଗୁଡ଼ା ବିଧାୟକ ନବ ଦାସ ଓ ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବାଣପୁର ବିଡିଓଙ୍କ ସରପଞ୍ଚ ମାଡ଼ ମାରିଥିବା ଘଟଣାରେ ଅଭିଯୁକ୍ତକୁ ଗିରଫ କରିବା ନେଇ ଦାବି ଜୋର ଧରିଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଣପୁର ବ୍ଲକ ବିଡିଓଙ୍କୁ ଗାଲୁଆ ପଞ୍ଚାୟତର ସରପଞ୍ଚ ମାଡ଼ ମାରିବା ଘଟଣାରେ ଅଭିଯୁକ୍ତ ସରପଞ୍ଚ ଶୁକ୍ରବାର ସୁଦ୍ଧା ଗିରଫ ନହେଲେ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଓଏସ୍ ଅଫିସରମାନେ କାର୍ଯ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଘଟଣାର 4 ଦିନ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତ ଗିରଫ ହୋଇନଥିବା ବେଳେ ପ୍ରତିବାଦରେ ଜିଲ୍ଲା ଓଏସ୍ ସଂଘର ଏକ ଜରୁରୀ ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ତଥା ଖୋର୍ଦ୍ଧାର ଅତିରିକ୍ତ ଜିଲ୍ଲାପାଳ କୃପାସିନ୍ଧୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲାର ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ଏବଂ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ବାଣପୁର ବିଡ଼ିଓଙ୍କ ପ୍ରତି ହେଇଥିବା ଆକ୍ରମଣର 4 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତ ଯେହେତୁ ପର୍ଯ୍ୟନ୍ତ ଗିରଫ ହେଇନାହିଁ, ତେଣୁ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଓଏସ୍ ଅଫିସର ସେମାନେ ଆସନ୍ତାକାଲିଠାରୁ କାର୍ଯ୍ୟବନ୍ଦ ପାଇଁ ନିଷ୍ପତ୍ତି ଗ୍ରହଣ କରି ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। ଏ ବାବଦରେ ପୋଲିସ ଏସ୍ପିଙ୍କ ସହିତ ଆଲୋଚନା କରିବାରୁ ପୋଲିସ ତାଙ୍କର ଏସ୍ପି ତାଙ୍କର ମନ୍ତବ୍ୟ ଦେଇଛନ୍ତି ଏ ସମସ୍ୟା ତାଙ୍କର ମଧ୍ୟ ସମସ୍ୟା, ସେ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି ଯଥାଶୀଘ୍ର ଧରିବା ପାଇଁ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତର ଡେଙ୍ଗୁ ରୋଧ ପ୍ରତିରୋଧ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆଗକୁ ବର୍ଷାଦିନ ଆସୁଥିବାରୁ କଟକ ସହରରେ ବହୁ ନାଳ ନର୍ଦ୍ଦମାକୁ ସଫା କରାଯିବା ସହ ଜନସଚେତନତା ପାଇଁ ମାଇକ୍ ଯୋଗେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିବାକୁ ସିଏମସି ପକ୍ଷରୁ ସୂଚନା ଦିଆଯାଇଛି। ଡେଙ୍ଗୁ ରୋଗୀଙ୍କ ପାଇଁ କଟକ ବଡ଼ ମେଡିକାଲର 30 ଶଯ୍ୟା ବିଶିଷ୍ଟ ଏକ ନୂତନ ୱାର୍ଡ କରାଯାଇଛି। 3ଟି ଆଇସିୟୁରେ ଡେଙ୍ଗୁ ରୋଗୀଙ୍କୁ ମାଗଣାରେ ଚିକିତ୍ସା କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ସେପରି 6ଟି ଟିମ୍ରେ ବିଭକ୍ତ ହୋଇ ପ୍ରତି ୱାର୍ଡକୁ ସ୍ୱାସ୍ଥ୍ୟ କର୍ମକର୍ତ୍ତାମାନେ ଗସ୍ତ କରି ORS, halogen ଇତ୍ୟାଦି ବଣ୍ଟନ କରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ କଲ୍ୟାଣ ସମିତି ଜରିଆରେ ପ୍ରତି ଗାଁରେ ଡେଙ୍ଗୁ ସଚେତନତା ନିରାକରଣ ଉପରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଡେଙ୍ଗୁ ପାଇଁ ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟ ହେବ ଏବଂ ସେମାନଙ୍କୁ ପ୍ଲେଟଲେଟ୍ ମଧ୍ୟ ଯୋଗାଇ ଦିଆଯିବ। ସେଥିପାଇଁ ଆମେ ମଧ୍ୟ ଆଜି କହିଛୁ, ସେଟା ମଧ୍ୟ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି ଏବଂ ସେଥିପାଇଁ ମେଡ଼ିକାଲକୁ ମଧ୍ୟ ଜଣାଇ ଦିଆଯାଇଛି। ମେଡ଼ିକାଲରେ ଆଜି ମଧ୍ୟ ଏମର୍ଜେନ୍ସି ଅଫିସର ଥିଲେ, ସିଏ ମଧ୍ୟ ଆମକୁ କହିଛନ୍ତି ଯେ ତାଙ୍କର ପାଖାପାଖି ଏବେ ଗୋଟେ ୱାର୍ଡ଼ 30 ବେଡ଼୍ ରିଜର୍ଭ ରଖିଛନ୍ତି। ସେ ବେଡ଼୍ ଆଗାମୀ ଦିନରେ ଯଦି ଲୋକମାନେ ରୋଗୀ ସଂଖ୍ୟାକୁ ଦେଖି 200କୁ ମଧ୍ୟ ଗତ ବର୍ଷ 200କୁ ବୃଦ୍ଧି କରାଯାଇପାରେ ଏବଂ 3ଟି ଯାକ ICU ସେଥିପାଇଁ ରେଡ଼ିନେସ୍ରେ ରଖାଯାଇଛି।
ଜୁଲାଇ 1ରୁ ଆମେ ତିନିଟା କାମ ୟୁଜୁଆଲି କରୁ। ଏକ ହେଲା ପ୍ରିଭେଣ୍ଟିଭ୍ ୱାର୍କସ୍ ରେ, ତା ଭିତରେ ହେଉଛି ଆୱାରନେସ୍, ତାର କ୍ଲିନନେସ୍, ଦୁଇଟା ଉପରେ ଆମେ ଗୁରୁତ୍ୱ ଦେଇଥାଉ। CMC ଲେବୁଲରେ ଏବଂ ବ୍ଲକ ଲେବୁଲରେ। ବ୍ଲକ ଲେବୁଲରେ GKS ତରଫରୁ କ୍ଲିନନେସ୍ ହୁଏ, CMC ଲେବୁଲରେ ସ୍ୱାମୀ କ୍ଲିନନେସ୍ କରନ୍ତି ଏବଂ ଆୱାରନେସ୍ ପାଇଁ ଲିଫଲେଟ୍ ମାଧ୍ୟମରେ ଏବଂ ଡୋର୍ ଟୁ ଡୋର୍ ଆମର ଆଶା, ଅଙ୍ଗନବାଡ଼ି ଲୋକମାନଙ୍କୁ ବୁଝାନ୍ତି। ତ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ, ଆୱାରନେସ୍ ଆଣ୍ଡ କ୍ଲିନନେସ୍ ଉପରେ ଆମେ ଗୁରୁତ୍ୱ ଦେଇଥାଉ।
ବାହାର ରାଜ୍ୟକୁ ଚାଲାଣ ବେଳେ ଝାରସୁଗୁଡ଼ା ରେଳ ଷ୍ଟେସନରୁ ଯୁବତୀ ଉଦ୍ଧାର। ଯୁବତୀ ଜଣକ ବରଗଡ଼ ଜିଲ୍ଲାର ହୋଇଥିବାରୁ ବରଗଡ଼ ସଦର ପୋଲିସ ମାମଲା ରୁଜୁ କରି 2 ଜଣଙ୍କୁ ଅଟକ ରଖିଛି। ବରଗଡ଼ ନୀଲେଶ୍ୱର ଗାଁର ବର୍ଜନ ସାହୁଙ୍କ ଝିଅର ବାହାଘର ନେଇ ଅମିନ ସାହୁ ଏବଂ ବନମାଳୀ ଭୋଇ ନାମକ 2 ଜଣ ବ୍ୟକ୍ତି ତାଙ୍କ ଘରକୁ ଆସିଥିଲେ। ତେବେ ବର୍ଜନଙ୍କ ଅନୁପସ୍ଥିତିରେ ଝିଅର ବିବାହ ସ୍ଥାନୀୟ ଏକ ମନ୍ଦିରରେ କରାଇ ଝାରସୁଗୁଡ଼ା ଷ୍ଟେସନ ନେଇଯାଇଥିଲେ। ଏହି ସମୟରେ ସନ୍ଦେହ ହେବାରୁ ବର୍ଜନଙ୍କ ଝିଅ ଫୋନ କରି ଘର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକ ବରଗଡ଼ ଥାନାରେ ଜଣାଇବା ପରେ ଝାରସୁଗୁଡ଼ା ପୋଲିସ ସହାୟତାରେ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ଆନ୍ଧ୍ର ଓଡ଼ିଶା ସୀମା ଚିତ୍ତରଗଞ୍ଜରେ ଖଣି ଖନନକୁ ବିରୋଧ। କୋରାପୁଟ ପଟାଙ୍ଗୀ ବ୍ଲକର ତଳଗୋଲୁରୁ ପଞ୍ଚାୟତକୁ ଲାଗି ରହିଥିବା ବାଘଡଙ୍ଗର ପାହାଡ଼ର ଚିତ୍ତଲଗଞ୍ଜରୁ ବକ୍ସାଇଟ୍ ଖଣି ଖନନ ପାଇଁ ଆନ୍ଧ୍ର ଯୋଜନା କରୁଛି। ଏହା ବିରୋଧରେ ସ୍ଥାନୀୟ ଲୋକେ ଆରମ୍ଭ କରିଥିବା ଆନ୍ଦୋଳନକୁ ସମର୍ଥନ କରିଛି ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀର ଏକ ପ୍ରତିନିଧି ଦଳ ତଳଗୋଲୁରୁ ପଞ୍ଚାୟତ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହ ଖଣି ଖନନ ସ୍ଥିତି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ସ୍ଥାନୀୟ ତହସିଲଦାର ମଧ୍ୟ ଲୋକଙ୍କ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି। ଅଲାରନାଥରେ ଏବେ ଭକ୍ତଙ୍କ ଗହଳି। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନ ପାଇ ଦୂରଦୂରାନ୍ତରୁ ଭକ୍ତ ଛୁଟି ଆସୁଛନ୍ତି ବ୍ରହ୍ମଗିରିର ଅଲାରନାଥ ପୀଠକୁ। ବିଶ୍ୱାସ ଅଛି ଅଣବସର ସମୟରେ ଅଲାରନାଥଙ୍କ ଦର୍ଶନ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସହ ସମାନ। ଗୁରୁବାର ସକାଳୁ ସକାଳୁ ଚଳଚଞ୍ଚଳ ହୋଇଉଠିଥିଲା ଅଲାରନାଥ ପୀଠ। ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ଲମ୍ବା ଲାଇନରେ ଦର୍ଶନ କରିଥିଲେ ଅଲାରନାଥଙ୍କୁ। ସମସ୍ତ ରୀତିକାନ୍ତି ସରିଲା ପରେ ଭୋର 2ଟାରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା।
ଯେହେତୁ ଜଗନ୍ନାଥ ଆମର ଇଷ୍ଟ ଦେବତା, ଜଗନ୍ନାଥ ବର୍ତ୍ତମାନ ଅଣସର ଘରେ ଦେଢ଼ ମାସ ଅଛନ୍ତି, ତେଣୁ ଜଗନ୍ନାଥ ବଦଳରେ ଆମେ ଅଲାରନାଥ ଦର୍ଶନ କଲେ ଶତକୋଟି ପୁଣ୍ୟ ମିଳେ ବୋଲି ଏଇଟା ଆମେ ହିନ୍ଦୁ ଧର୍ମରେ ଆମେ ଜାଣୁ।
ଏଇ ଦର୍ଶନରେ ଯେଉଁ ପୁଣ୍ୟ ଫଳ ମିଳେ, କୋଟି ଜଗନ୍ନାଥ ଦର୍ଶନର ପୁଣ୍ୟ ଏଇ ଅଲାରନାଥ ଦର୍ଶନରେ ମିଳେ। ଏହା ମୋର ଅନୁଭୂତି। ଆଉ ଜଗନ୍ନାଥଙ୍କ ଅନୁଭୂତି, ଅଲାରନାଥଙ୍କ ଅନୁଭୂତି ଏକ ଅଭିନ୍ନ ନୁହଁ।
ଲେହରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁଙ୍କ ପାଇଁ ଜାଗା ପ୍ରସ୍ତୁତ କରିବାକୁ ଏୟାର ଇଣ୍ଡିଆ ବିମାନରୁ 3 ଜଣ ଯାତ୍ରୀଙ୍କୁ ବାହାର କରିବା ପ୍ରସଙ୍ଗକୁ ନେଇ ବିଜେପିକୁ ସମାଲୋଚନା କରିଛି କଂଗ୍ରେସ। ଜୁନ୍ 24ରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ତାଙ୍କ ପିଏ ଓ ଉପମୁଖ୍ୟମନ୍ତ୍ରୀ ନିର୍ମଳ ସିଂ ପାଇଁ ଏୟାର ଇଣ୍ଡିଆ ବିମାନ ପ୍ରାୟ ଘଣ୍ଟେ ବିଳମ୍ବରେ ଉଡ଼ାଣ ଭରିଥିବା ଅଭିଯୋଗ ହୋଇଥିଲା। ତେବେ ଉଭୟ ରିଜିଜୁ ଓ ନିର୍ମଳ ସିଂ ଏପରି ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି। ତାଙ୍କ ପାଇଁ ପାସେଞ୍ଜରକୁ ବିମାନରୁ ବାହାର କରାଯିବା କଥା ଜାଣିନଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଯଦି ଏପରି ହୋଇଥାଏ ତେବେ ଏହା ଭୁଲ ବୋଲି ସେ କହିଛନ୍ତି।
The minister did not have a confirmed ticket till evening, and a confirmed passenger was offloaded. He was traveling with his family, his wife and child, and that too he was a military personnel. That means this is something unheard of. The minister could have stayed in a guest house there and took the morning flight. What is the hurry or urgency to reach same night here?
विपक्ष के पास कोई मुद्दा ही नहीं रह गया है और मुद्दा विहीन विपक्ष अनर्गल बातों को उठा रहा है। मैं अनर्गल इसलिए कह रहा हूं कि जिस विषय को लेकर वो मुद्दा बनाना चाहते हैं।
ବିହାରରେ ଜୋର ଧରିଛି ନିର୍ବାଚନ ରାଜନୀତି। ଗୁରୁବାର ପାଟନା ଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରି ହର ଘର ଦସ୍ତକ ଅଭିଯାନର ଶୁଭାରମ୍ଭ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହି ଅଭିଯାନ ମାଧ୍ୟମରେ ବିହାରର ସବୁ ଘରେ ଦଳୀୟ କର୍ମକର୍ତ୍ତା ପହଞ୍ଚିବେ ବୋଲି କହିଛନ୍ତି ନୀତିଶ। ଏହି ଅଭିଯାନରେ ପ୍ରାୟ 10 ଲକ୍ଷ କର୍ମକର୍ତ୍ତା ସାମିଲ ହେବେ।
ଅଭିଯାନର ପ୍ରଥମ ପର୍ଯ୍ୟାୟ ଗୁରୁବାରଠାରୁ ଆରମ୍ଭ ହୋଇଛି। ଏହା 11 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଜୁଲାଇ 21ରୁ 30 ମଧ୍ୟରେ କରାଯିବ। ଏହି କାର୍ଯ୍ୟକ୍ରମ ଜରିଆରେ ଦଳ 3 କୋଟି ମତଦାତାଙ୍କ ସହିତ ସିଧା ସମ୍ପର୍କ କରିବା ପାଇଁ ଯୋଜନା ରଖିଛି।
पार्टी के अनुशासन को ध्यान में रखते हुए हम भी कई घरों पर दस्तक देंगे और यहां आए हैं तो सबसे पहले अपनी श्रद्धा बड़ी पटन देवी में के प्रति निवेदित करते हैं।
ସୁପ୍ରିମକୋର୍ଟ ବିଚାରପତିଙ୍କ ମେଡିକାଲ ବିଲ୍ ସମ୍ପର୍କିତ ସୂଚନା ଆରଟିଆଇ ଦ୍ୱାରା ସାର୍ବଜନୀନ କରାଯାଇ ପାରିବ ନାହିଁ। ଗୁରୁବାର ସୁପ୍ରିମକୋର୍ଟ ବିଚାରପତିଙ୍କ ମେଡିକାଲ ବିଲ୍କୁ ସାର୍ବଜନୀନ କରିବା ପାଇଁ ହୋଇଥିବା ଏକ ଆବେଦନକୁ ଖାରଜ କରିବା ସହିତ ଏହା କହିଛନ୍ତି ସୁପ୍ରିମକୋର୍ଟ। ସମାଜସେବୀ ସୁଭାଷ ଚନ୍ଦ୍ର ଅଗ୍ରୱାଲଙ୍କ ତରଫରୁ ଏହି ମାମଲାରେ ପ୍ରଶାନ୍ତ ଭୂଷଣ ଯୁକ୍ତି ଉପସ୍ଥାପନ କରିଥିଲେ। ଗତ 3 ବର୍ଷ ମଧ୍ୟରେ ଏ ସମ୍ପର୍କିତ ଖର୍ଚ୍ଚ ନେଇ ସୂଚନା ପାଇଁ ଯୁକ୍ତି କରିଥିଲେ ପ୍ରଶାନ୍ତ। ତେବେ ସୁପ୍ରିମକୋର୍ଟ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ଗୁରୁବାରଠାରୁ ଆରମ୍ଭ ହୋଇଛି ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଥିବା ପବିତ୍ର ଅମରନାଥଙ୍କ ଦର୍ଶନ। ଆସନ୍ତା 59 ଦିନ ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବ। ଚଳିତ ବର୍ଷ ଅମରନାଥ ଯାତ୍ରା ପାଇଁ ପ୍ରାୟ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ପଞ୍ଜୀକରଣ କରିଥିବା ସୂଚନା ମିଳିଛି। ସମୁଦ୍ର ପତ୍ତନଠାରୁ ପ୍ରାୟ 3978 ମିଟର ଉଚ୍ଚତାରେ ରହିଛି ଅମରନାଥ ଗୁମ୍ଫା। ତୀର୍ଥଯାତ୍ରୀ ଦକ୍ଷିଣ କାଶ୍ମୀରର ପହଲଗାଁଓ ଏବଂ ଉତ୍ତର କାଶ୍ମୀରର ବାଲଟାଲ ମାର୍ଗରୁ ଅମରନାଥ ଯାତ୍ରା କରିଥାନ୍ତି। ଗୁରୁବାର ସକାଳେ ଜାମ୍ମୁ ଓ କାଶ୍ମୀରର ରାଜ୍ୟପାଳ ଏନ୍ଏନ୍ ଭୋରା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ବାବା ଅମରନାଥଙ୍କ ଦର୍ଶନ କରିଥିଲେ। ସେପଟେ ଏହି ଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେନା ପକ୍ଷରୁ ଆରମ୍ଭ ହୋଇଛି ଅପରେସନ ଶିବା। ପ୍ରାୟ 7500 ଯବାନ ଏହି ଅପରେସନରେ ସାମିଲ ହୋଇଛନ୍ତି।
हम लोग यूपी से आए हैं बाबा अमरनाथ जी के दर्शन करने के लिए और कहीं कोई समस्या नहीं हुई। प्रशासन का पूरा सहयोग है, व्यवस्था चाक चौबंद है, बड़ा खुशी हुई।
यहाँ पहली बार आया हूँ। आने के वक्त में इतना अच्छा लगा है कि यहाँ सुविधा बहुत अच्छी खान पान की है, सुरक्षा बहुत है, मिलिट्री की सुरक्षा बहुत है, सीआरपी की सुरक्षा बहुत है।